ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁର ରାମକୋ ସିମେଣ୍ଟ ପ୍ଲାଣ୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଧର୍ମଶାଳା ଅଞ୍ଚଳର ଦଳିତ ଓ ବେକାରୀ ବିରୋଧୀ ମଞ୍ଚ ପକ୍ଷରୁ 300ରୁ ଅଧିକ ପୁରୁଷ ଓ ମହିଳା ଧାରଣା ଦେବା ସହ ନ୍ୟାଯ୍ୟ ଦାବିକୁ ନେଇ ପ୍ରତିବାଦ ଚଳାଇଛନ୍ତି। ସ୍ଥାନୀୟ ଧର୍ମଶାଳା ବ୍ଲକ ଅଞ୍ଚଳର 46% ଦଳିତ ଓ ପଛୁଆ ବର୍ଗର ଜଣିଏ ବି ଲୋକଙ୍କୁ ରାମକୋ କର୍ତ୍ତୃପକ୍ଷଙ୍କ ନିଯୁକ୍ତି ନ ଦେବା, ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ନ ନେବା, ସରକାରୀ ଓ ଶାଗ ମାଛ ଦରରେ ଘରୋଇ ଜମିକୁ ହାତେଇବା, କାରଖାନାରୁ ଧୂଳି ଧୂଆଁର ସ୍ଥାନୀୟ ବାସୀ ହନ୍ତସନ୍ତ ହେବା କଥାକୁ ପ୍ରତିବାଦ କରି ରାମକୋ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ ଚଳାଇଛନ୍ତି। ଘଟଣାସ୍ଥଳରେ କୁଆଖାଇ, ଧର୍ମଶାଳା ଥାନା, ବାଲିଚନ୍ଦ୍ରପୁର ଥାନା ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଅତିରିକ୍ତ ଆରକ୍ଷୀ ଜୟରାମ ଶତପଥୀ, ଯାଜପୁର ରାଜସ୍ୱ ଏଡିଏମ୍ ଅକ୍ଷୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ବୁଝି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଶୁଣନ୍ତୁ, ଯେଉଁ ସ୍ଥାନୀୟ ଲୋକ, ତିନିଟି ପଞ୍ଚାୟତର ସ୍ଥାନୀୟ ଲୋକ, ସେଠି ଆଦିବାସୀ ଦଳିତ ମଞ୍ଚର କିଛି କର୍ମୀ ଥିଲେ ଏଠି, ସେମାନଙ୍କ ସହ ଆଲୋଚନା କଲେ। କିଛି ଲୋକାଲ ଇସ୍ୟୁ ଅଛି ତାଙ୍କର। ଲୋକାଲ ଇସ୍ୟୁ ଭିତରେ ତାଙ୍କର ରହୁଛି, ଲୋକାଲ ଯେଉଁମାନେ କାମ କରୁଛନ୍ତି ଲେବର, ମାନୁଆଲ ଲେବରଙ୍କୁ କିଛି ନିଯୁକ୍ତି ପରିମାଣ ଦିଆଯାଉ। ଆଉ ତାଙ୍କର ପଲ୍ୟୁସନ୍ ଉପରେ କିଛି ଦାବି ଥିଲା ଯେ ଗଛ ଲଗାଇବା, ଇଲେକ୍ଟ୍ରିଫିକେସନ୍, ପାଣି ସପ୍ଲାଏ କରିବା, ଏ ବିଷୟରେ ଆଲୋଚନା ଥିଲା। ସେମାନଙ୍କ ସହିତ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରାଗଲା ଏବଂ ଆସନ୍ତା ସୋମବାର ଦିନ ପ୍ରଶାସନ ତରଫରୁ ସେମାନେ ତହସିଲ ଅଫିସରେ 4ଟା ବେଳେ ଗୋଟେ ବୈଠକ ହେବ। ସେଥିରେ ଆମ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ। ତାଙ୍କର ଯାହା ଯାହା ଛୋଟ ମୋଟ ସମସ୍ୟା ଅଛି, ତାକୁ ଆମେ ଆଲୋଚନା ଭିତରେ ସମାଧାନ କରିବୁ।
ହଟି ଯାଆନ୍ତୁ, ଆମ ଗାଡ଼ି ମାଲ ନେଇକିରି ଯିବେ। କୁହନ୍ତୁ, କୋଉ ପ୍ରଶାସନ? ଆମର ତ ପେଟ ପୋଡ଼ି ଯାଉଛୁ, ଖାଇବାକୁ ପାଉନୁ। ତାଙ୍କ ଗାଡ଼ି କମ୍ପାନୀରେ ନଗା ହେଇଛି ବୋଲି, କମ୍ପାନୀରେ ତାଙ୍କ ମାଲ ଯିବ ବୋଲିକିରି ତାଙ୍କ ଗାଡ଼ି କେମିତି ନଗା ହବ, ସେ ବେପାର କରିବାକୁ ସେ ଆସୋସିଏସନ ଲୋକ ଆସିକିରି କହୁଛନ୍ତି। ଆମେ ଉଠିବୁ ଭାଇ? କୁହନ୍ତୁ, ଆମେ କଣ ପାଇଁ ବସିଛୁ? ଆମେ ରାସ୍ତାରୁ ହଟିଯିବୁ, ତାଙ୍କ ଗାଡ଼ି ଯିବ, ଗେଟରେ ଯାଇକିରି ନବ।
ଏ ଭାବୁଛନ୍ତି କି ତାଙ୍କୁ କିଏ ପଠେଇଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ପଠେଇଛନ୍ତି, ଯାହା ତାଙ୍କୁ ଏଇଆ କହିକି?
ଏ ସ୍ଥାନୀୟ ବିଧାୟକ ପଠେଇଛି, ଆଉ କିଏ ପଠେଇବ? ବିଧାୟକ ନାଟ ଲଗାଇଛି। ବିଧାୟକ ଏଠି କମ୍ପାନୀକି ଆଣିକିରି ଯୋଡ଼ିଲା। ଗରିବ ଗରୁବା ଲୋକଙ୍କର 29,000 ଲେଖାରେ 20,000, 5,000 ଗୁଣ୍ଠାରେ ଜମିକି ନେଇଗଲା। ତାପରେ ଏପଟରେ ଶ୍ରୀ ସୋରକୁ ପଠେଇକିରି, ଶ୍ରୀ ସୋରକୁ କମ୍ପାନୀକି ପଠେଇକିରି ଟଙ୍କା ଲୋକଙ୍କ ପାଖରୁ ନେଇଗଲା। ସେ କମ୍ପାନୀ ବି ବୁଡ଼ିଗଲା। ଲୋକମାନେ ବି ଜମି ହରା ହେଇକିରି କିଏ ଆତ୍ମହତ୍ୟା କଲା, କିଏ ମଲା। ତାପରେ ହଉଛି ରୋଗରେ ଆକ୍ରାନ୍ତ ହେଇସାରିଲେଣି, କ୍ୟାନ୍ସର ରୋଗରେ।
ଆପଣ ଗାଡ଼ି, ଆପଣ ଆନ୍ଦୋଳନରୁ ହଟିଗଲେ, ଗାଡ଼ି ତାଙ୍କର ଗଲା?
ନା, ଆମେ ହଟିନୁ, ହଟିବୁ ବି ନାହିଁ। ଯୋଉ
ତେବେ ଜିଲ୍ଲା ପ୍ରଶାସନ କେଉଁ ପ୍ରକାର ସମାଧାନର ବାଟ ବାହାର କରି ଅଞ୍ଚଳବାସୀଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରଦୀପ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।